ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷାରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ସର୍ବାଧିକ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ସ୍ଥିତିପ୍ରଜ୍ଞା ମହାରଣା।
ନିଶ୍ଚିତ ରୂପରେ ଝିଅ ତ ତା ପରିଶ୍ରମର ଫଳ ପାଇଛି, କିନ୍ତୁ ତା ବାପା ପ୍ରମୋଦ କୁମାର ମହାରଣା ସେ ତାକୁ ସମସ୍ତ କ୍ଷେତ୍ରରେ ସପୋର୍ଟ ଦେଇଛନ୍ତି। ଆଉ ତାର ବିଦ୍ୟାଳୟର ଗୁରୁଜୀ ଗୁରୁମା କୋଭିଡ଼ ସମୟରେ ମଧ୍ୟ ପର୍ସନାଲ କେୟାର ତାକୁ ଦେଇଛନ୍ତି, ଯେତେବେଳେ ଆମେ ଯାହା ଚାହିଁଛୁ। ତା କୋଚିଂ ସେଣ୍ଟରର ଟିଚରମାନେ ସେମାନେ ମଧ୍ୟ ତାକୁ ଯଥାସମ୍ଭବ ତାଙ୍କର ଚେଷ୍ଟା ଦେଇଛନ୍ତି। ସର୍ବଶେଷରେ ସେ ତା ନିଜର ପରିଶ୍ରମ ବଳରେ ଆଜି ଏଠାରେ ଆସି ପହଞ୍ଚିଛି। ତ ତାର ଏଇ ରେଜଲ୍ଟ ପାଇଁ ଆମେ ପରିବାରର ସମସ୍ତେ ଖୁସି ଅଛୁ।
ମୁଁ ବହୁତ ଖୁସି। ମୁଁ ଜଗନ୍ନାଥଙ୍କ ପୁରୀ ଯାଇଥିଲି, ସେଠି ଜଗନ୍ନାଥଙ୍କୁ ଜଣେଇଥିଲି ମୋ ନାତୁଣୀ କେମିତି ଫାଷ୍ଟ ହେବ। ଆଉ ତା ଅଜା କହିଥିଲେ ଯେ ତୁ ଭବିଷ୍ୟତରେ ଜଣେ IAS officer ହେବୁ। ଆଉ ମୁଁ ସେୟା ଚେଷ୍ଟା ଭାବୁଛି, ଭଗବାନ ଠାକୁରଙ୍କ କୃପାରୁ ସେ ସେମିତି ଗୋଟେ ବଡ଼ ଅଫିସର ହେବ। ଆଉ
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ହିନ୍ଦୋଳ NAC 3 number ୱାର୍ଡର ପ୍ରମୋଦ କୁମାର ମହାରଣାଙ୍କ ଝିଅ ସ୍ଥିତି ପ୍ରଜ୍ଞା ମହାରଣା ମ୍ୟାଟ୍ରିକ୍ ପରୀକ୍ଷାରେ 576 ନମ୍ବର ରଖି ସେ ହିନ୍ଦୋଳ ବ୍ଲକ ପାଇଁ ଆଣିଛନ୍ତି ଗୌରବ। ସ୍ଥିତିପ୍ରଜ୍ଞା ନିଜ ଚେଷ୍ଟାରେ ଅଧ୍ୟୟନ କରିବା ସହିତ ଦୈନିକ 7ରୁ 8 ଘଣ୍ଟା ପାଠପଢ଼ାରେ ମନୋନିବେଶ କରନ୍ତି। ଭବିଷ୍ୟତରେ ସେ ଜଣେ ପ୍ରଶାସନିକ ଅଧିକାରୀ ହେବାକୁ ଆଶା ରଖିଥିବା ବେଳେ ତାଙ୍କ ସଫଳତାର ଶ୍ରେୟ ନିଜ ମାତା ପିତା, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, କୋଚିଂର ଗୁରୁଜୀଙ୍କୁ ଦେଇଛନ୍ତି।
ଏଇ ବର୍ଷ ମୁଁ 600ରୁ 576 ମାର୍କ ରଖିକି 96% ମାର୍କରେ ଉତ୍ତୀର୍ଣ୍ଣ ହୋଇଛି। ସଫଳତାର ଶ୍ରେୟ ମୋ ବାପା ମା, ପରିବାରର ଅନ୍ୟ ସମସ୍ତ ସଦସ୍ୟ, ବିଦ୍ୟାଳୟ ଆଉ କୋଚିଂର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଅବଦାନ ଆଉ ଆଶୀର୍ବାଦର ଫଳସ୍ୱରୂପ ମୁଁ କୃତକାର୍ଯ୍ୟ ହୋଇଛି। ତେଣୁ ସଫଳତାର ଶ୍ରେୟ ସମସ୍ତଙ୍କୁ ଦେବାକୁ ଚାହିଁବି। ଭବିଷ୍ୟତରେ ସିଭିଲ୍ ସର୍ଭିସ୍ ମୁଁ IAS ହେଇକି ଦେଶର ସେବା କରିବା ପାଇଁ ଚାହୁଁଛି।
ଢେଙ୍କାନାଳରୁ ଗୋପବନ୍ଧୁ ବାରିକ, ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।